ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦେଉଡ଼ା ଗ୍ରାମରେ ଗୁରୁବାର ରାତିରେ ଜନୈକା ଛାତ୍ରୀଙ୍କ ଗଳା କାଟିଲେ ଟିଉସନ ସାର। ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଟିଉସନ ସାର ଫେରାର ଥିବା ଜଣାପଡ଼ିଛି। ଦେଉଡ଼ା ଗ୍ରାମର ଭରତ ନାଥଙ୍କ ପୁଅ ବିଶ୍ୱଜିତ ନାଥ ସ୍ଥାନୀୟ ଏକ ଘରୋଇ ଶିକ୍ଷାକେନ୍ଦ୍ରରେ ଶିକ୍ଷକ ଥିବା ବେଳେ ବିଭିନ୍ନ ସ୍ଥାନରେ ଟିଉସନ କରିଥାନ୍ତି। ଗତ ଗୁରୁବାର ଦିନ ସେହି ଗାଁରେ +2 ଜନୈକା ଛାତ୍ରୀଙ୍କୁ ଟିଉସନ କରୁଥିବା ବେଳେ ଛାତ୍ରୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ଗଳା ଓ ହାତ ପାପୁଲି କାଟି ସେଠାରୁ ଫେରାର ହୋଇଯାଇଥିଲେ। ପରେ ପରିବାର ଲୋକେ ଜନୈକା ଛାତ୍ରୀଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଭୋଗରାଇ ଥାନାରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଟିଉସନ ସାରଙ୍କୁ ଗିରଫ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି।